ଦିତୀୟ ବିବାହ କରିବା ପରେ ଅନ୍ଧୁଣି ସ୍ତ୍ରୀକୁ ପରକରି ଦେଲା ସ୍ଵାମୀ। 20 ବର୍ଷ ହେବ ରୋଗଶଯ୍ୟାରେ ନିର୍ଯାତନାର ଶିକାର ଅଭିଯୋଗ, ଉଦ୍ଧାର ଦାବି। ମୋର ବାହା ପରେ ଆଜକୁ ମାସ 2 ମାସ ନୁହେଁ, 20 ବର୍ଷ ହେବ ମୋର ଆଖି ହରେଇଦେଲି। ମୋତେ କିଛି ଦେଖାଯାଏନି, ମୁଁ ଅନ୍ଧ। ଏଇ କୋଠରୀରେ ଏକୁଟିଆ ବନ୍ଦୀ ଭାବେ ମୋତେ ରଖି ନିର୍ଯାତନା ଦେଇଯାଉଛି। ସେ ତାର ସ୍ତ୍ରୀ ଓ ଦୁଇ ପୁଅ ଝିଅ ସହ ଆରାମରେ ଅଛି। ବନ୍ଦ କୋଠରୀରେ ଦୀର୍ଘ ବର୍ଷ ଧରି ବନ୍ଦୀ ଭାବେ ଜୀବନ ବିତାଇବାକୁ ବାଧ୍ୟ ହୋଇ ପଡ଼ିଛି। ଯେତେ ଚେଷ୍ଟା କଲେ ବି ଏହି ତାଲା ବନ୍ଦ କୋଠରୀରୁ ପଦାକୁ ବାହାରି ପାରୁନି। କରିବି କ'ଣ? ଆପଣ ମୋତେ ଦୟା କରନ୍ତୁ ବୋଲି ଦୁଃଖ ଯନ୍ତ୍ରଣା ଜର୍ଜରିତ ଅନ୍ଧୁଣୀ ଅସହାୟ ମହିଳା କାନ୍ଦି କାନ୍ଦି ଆମ କ୍ୟାମେରା ଆଗରେ ସୁଯୋଗ ପାଇ ନେହୁରା ହୋଇ ଚାଲିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର। ପ୍ରକାଶ ଯେ ଟିଟଲାଗଡ଼ ସହରର ସେଣ୍ଟାନି ସ୍କୁଲ ନିକଟସ୍ଥ ଏକ ଗୃହରେ ବନ୍ଦୀ ଭାବେ ନିଜର ପ୍ରଥମ ସ୍ତ୍ରୀ ଜୟନ୍ତୀ ମେହେରକୁ ରଖି ନିର୍ଯାତନା ଦେବା ସ୍ୱେଚ୍ଛାସେବୀ ସଂସ୍ଥା ଜୀବଦୟାର ସଭାପତି ଶ୍ରୀକାନ୍ତ ସାହୁ ଜାଣିବାକୁ ପାଇ ପୋଲିସକୁ ସୂଚନା ଦେଇଥିବା ସହ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଉଦ୍ଧାର କରି ଉକ୍ତ ଅନ୍ଧୁଣୀ ମହିଳାଙ୍କୁ ଚିକିତ୍ସା ସହ ସ୍ଥାୟୀ ଥଇଥାନ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରଥମ ସ୍ତ୍ରୀର ସନ୍ତାନ ନ ହେବା ଯୋଗୁଁ ଦ୍ୱିତୀୟ ବିବାହ କରିଥିଲେ ପ୍ରମିଳା ମେହେର ନାମ୍ନୀ ମହିଳାଙ୍କୁ। ଦ୍ୱିତୀୟ ସ୍ତ୍ରୀ ପ୍ରମିଳାଙ୍କ ଦୁଇଟି ସନ୍ତାନ, ଗୋଟିଏ ପୁଅ ଓ ଝିଅ ଅଛନ୍ତି। ତାଙ୍କ ସହ ସେ ମିଶି ରହୁଥିବା ବେଳେ ଗତ 20 ବର୍ଷ ତଳେ ତାଙ୍କ ଆଖି ନଷ୍ଟ ହୋଇଯାଇଥିଲା। ସେ ଅନ୍ଧ ହୋଇ ରହିଥିବା ବେଳେ ତାଙ୍କୁ ଏକ କୋଠରୀରେ ଏକୁଟିଆ ଛାଡ଼ି ଦିଆଯାଇ କେତେବେଳେ କେମିତି ଭାତ ମୁଠାଏରେ ଜୀବନ ବିତାଇବାକୁ ବାଧ୍ୟ ହୋଇ ବନ୍ଦ କୋଠରୀରୁ ପଦାକୁ ଆସିପାରୁନାହାନ୍ତି। ଖରା ବର୍ଷା ଶୀତ କାକରରେ ଦିନ କାଟିବା ସହ ସ୍ୱାମୀ ତଥା ଆର ସ୍ତ୍ରୀର ପିଲା ତାଙ୍କୁ ନାନା ପ୍ରକାରର ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି। ଏନେଇ ଟିଟଲାଗଡ଼ ପୋଲିସକୁ ସୂଚନା ଦେଇଥିବା ବେଳେ ଟିଟଲାଗଡ଼ ପୋଲିସ ଉକ୍ତ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବା ଦୃଷ୍ଟିରୁ ଟିଟଲାଗଡ଼ ପୋଲିସ ତରଫରୁ କିଛି ସୂଚନା ଦିଆଯାଇ ନଥିବା ବେଳେ ଅଭିଯୋଗ ଭିତ୍ତିରେ ପୋଲିସ ପରିବାରର ଉକ୍ତ ରୁଦ୍ରମଣି ମେହେର ଓ ତାଙ୍କ ପୁଅକୁ ଥାନାକୁ ଡାକିଦେଇ କିଛି ସମୟ ପରେ ଘରକୁ ପଠାଇ ଦେଇଥିଲେ। ଏନେଇ ତଦନ୍ତ ଆରମ୍ଭ ବଦଳରେ ପୋଲିସ ଏଭଳି ସମ୍ବେଦନଶୀଳ ଘଟଣାରେ ଉକ୍ତ ମହିଳାଙ୍କୁ ଡାକ୍ତରଖାନା ନ ନେବା ତଥା ଥାନା ଅଧିକାରୀଙ୍କୁ ମୋବାଇଲ ଫୋନରେ ଯୋଗାଯୋଗ ସତ୍ତ୍ୱେ ଫୋନ୍ ଜାଣିଶୁଣି ଉଠାଇ ନଥିଲେ। ଉକ୍ତ ରୋଗାକ୍ରାନ୍ତ ମହିଳାଙ୍କୁ ଛାଡ଼ି 4 ଦିନ ଧରି ଉକ୍ତ ପରିବାର ଏକ ବିବାହ ଉତ୍ସବକୁ ଚାଲିଯାଇ ଫେରିଥିଲେ। ଏନେଇ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବଦଳରେ ନୀରବ ରହିଯିବା ନେଇ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ଗ୍ରହଣ କରାଯିବ।
ଆପଣଙ୍କର କାଣା ଅସୁବିଧା ହେଇଛି? ଆପଣ ଆଉ ଜଣେ ବାହା ହେଇଛନ୍, ଆଗ ଆପଣ ବାହା ହେଲେ ନା ସେ ବାହା ହେଇଥିଲେ?
ସେ।
ଅସୁବିଧା କାଣା ହେଇଛି? ସେ କହୁଛନ୍ ତାଙ୍କୁ କିଛି ଖିଆ ପିଆ ନାଇଁ ଦେବାର, ଆପଣମାନେ ପଚରାବାର ନାଇଁ।
ତାଙ୍କର ଛୁଆ ପିଲା ନାଇଁ ଥାଇ ଯେ ଆଣିଛନ୍।
କାହାର ଛୁଆ ପିଲା ନାଇଁ?
ତାର ବଲ୍ଲିର ନାଇଁ ଥାଇ।
ତ ଆପଣଙ୍କର ଏବେ କେତେଟା ପିଲା ଛୁଆ ଅଛନ୍?
ନନୀ ଗୋଟେ, ବାବୁଟେ।
ସେମାନେ ପଢୁଛନ୍?
ହଁ, ପଢୁ, ବାବୁ ନାଇଁ ପଢ଼ବାର୍।
ଆଉ ତାଙ୍କୁ ତାଲା ଦେଇକିରି ଘରେ ରଖାଯାଉଛି, ତାଙ୍କୁ ଛଡ଼ା ନାଇଁ ଯିବାର, ଠିକ୍ ଟାଇମ୍ରେ ଖିଆ ପିଆ ନାଇଁ ଦିଆଯିବାର।
ଆଜ୍ଞା, ଆମେ ରାନ୍ଧି ସାରିଲେ ତ ଦେମୁ। ଆମେ ଘରେ ଥିଲେ, ଆମେ ତ ଏଇଟା ବିହା ଘର ଯାଇଥିନୁ, ନେଇ ଥାଇ।
କେତେ ଦିନ ହେଇଗଲା ଏଇଟା ବିହାଘର ଯାଇଥିଲେ?
ଏଇଟା କେତେ ତାରିଖରେ ନନି? 5 ତାରିଖ ଯାଇଥିନୁ, ଆଜି ଆସିନୁ।
ଆଜି ଆସିଲେ। ତ ସେ ଭିତରେ ଆପଣ ସେ ଖିଆ ପିଆ କିଏ?
ମୁଇଁ ଥିନି ଯେ।
ସେମାନେ ଥିଲେ।
ମୁଇଁ ଥିନି ଆଜ୍ଞା।
ଆଜ୍ଞା।
ହଇ, ମୁଇଁ
ହେଲେ ଶୁକ୍ରବାର ଦିନ କେତେ 7 ତାରିଖ, 7 ତାରିଖ ଥିଲା ନନି, 7 ତାରିଖ ଦିନେ ସକାଳେ ଗଲେ 9 ବଜେ 10 ବଜେ ସେନେ ପହଞ୍ଚିଲେ ଯେ ରାତି କେନ୍ ଟ୍ରେନରେ ଯେ ଆସିଛନ୍।
ଠିକ୍ ଅଛି।
କାଣା କଲା ଯେ ମୁଇଁ ହେଲେ ଥିନି, ଜାନିଛେ କି ଆଜ୍ଞା? ଆପଣମାନେ ଆସିଲାକେ ସେ ଅଭିମନ୍ୟୁର କଥା ପକାଲେ, ଅଭିମନ୍ୟୁର ଗୋଟେ କଥା ନାଇଁ, ମୋର କଥା ଏତ୍କି ବାହାର କରି କହେନି ମୁଇଁ।
Bureau report, ONM news.